ନିର୍ବାଚନ ଫଳ ପ୍ରକାଶ ପରେ ଫେରିଲା ଇଭିଏମ୍ ଭୂତ। ଓଟିପିରେ ଅନଲକ୍ ହୋଇପାରିବ କି ଇଭିଏମ୍? ଦେଶରୁ ବିଦେଶକୁ ଇଭିଏମ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ହ୍ୟାକ୍ ହୋଇପାରିବ କି ଇଭିଏମ୍? ମୁମ୍ବାଇ ଉତ୍ତର ପଶ୍ଚିମ ନିର୍ବାଚନ ଫଳାଫଳକୁ ନେଇ ଘମାସାନ ହୋଇଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନର ଅଧିକାରୀ। ସେପଟେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଇଭିଏମ୍କୁ ନେଇ ସୋସିଆଲ ମିଡିଆରେ ବିତର୍କ କରିଛନ୍ତି। ବିବାଦକୁ ଡେଇଁଛନ୍ତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବଙ୍କ ପରି ଇଣ୍ଡିଆ ମେଣ୍ଟର ନେତା। କାହିଁକି ଇଭିଏମ୍କୁ ନେଇ ବିବାଦ? ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ସିଟ୍ରେ ମାତ୍ର 48ଟି ଭୋଟରେ ହାରିଥିବା ଉଦ୍ଧବ ଗୋଷ୍ଠୀ ଶିବସେନା ପ୍ରାର୍ଥୀ ଅମୋଲ କୀର୍ତ୍ତିକର ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭୋଟ ଗଣତି ଓ ଏଜେଣ୍ଟଙ୍କ କାଉଣ୍ଟିଂ ମଧ୍ୟରେ ତାଳମେଳ ରହିନଥିବା ସେ କହିଛନ୍ତି। ସିଟ୍ରେ ବିଜୟୀ ହୋଇଛନ୍ତି ସିନ୍ଦେ ଗୋଷ୍ଠୀ ଶିବସେନା ପ୍ରାର୍ଥୀ ରବୀନ୍ଦ୍ର ୱାଇକର। ମତଗଣନା କେନ୍ଦ୍ରରେ ରବୀନ୍ଦ୍ରଙ୍କ ଭାଇଙ୍କ ପାଖରେ ମୋବାଇଲ ଫୋନ୍ ଥିବା ନେଇ ବିବାଦ ହୋଇଥିଲା। ଏନେଇ ପୋଲିସ କେସ୍ ବି ଦର୍ଜ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ଇଭିଏମ୍ ଅନଲକ୍ କରିବା ପାଇଁ ଏକ ଫୋନ୍ର ବ୍ୟବହାର ହୋଇଥିବା ନେଇ ମରାଠୀ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ, ଯାହାକୁ ନେଇ ବିବାଦ ବଢ଼ିଛି। ତେବେ ପୋଲିସ ଏଭଳି କୌଣସି ତଥ୍ୟ ଦେଇନଥିବା ସ୍ପଷ୍ଟୀକରଣ ରଖିଛି। ଓଟିପିରୁ ଅନଲକ୍ ହୋଇପାରିବ କି ଇଭିଏମ୍? ମୁମ୍ବାଇ ଘଟଣା ନେଇ ତଦନ୍ତ ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଓଟିପିରୁ ଅନଲକ୍ ହୋଇପାରିବ କି ଇଭିଏମ୍? ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ଇଭିଏମ୍ର କୌଣସି ବାହାର ଡିଭାଇସ୍ ବା ସିଗ୍ନାଲ ସହ କୌଣସି ଯୋଗାଯୋଗ ନାହିଁ। ତେଣୁ ଓଟିପି ଦ୍ୱାରା ଇଭିଏମ୍ ଖୋଲିପାରିବ ନାହିଁ। କୌଣସି ମତେ ଇଭିଏମ୍କୁ ହ୍ୟାକ୍ ମଧ୍ୟ କରାଯାଇପାରିବ ନାହିଁ। ଏକ୍ସରେ ଇଭିଏମ୍ ବିତର୍କ। ଇଭିଏମ୍ ହ୍ୟାକ୍ ଓ ଜାଲିଆତି ହୋଇପାରିବ କି? ଏନେଇ ସୋସିଆଲ ମିଡିଆ ଏକ୍ସରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ମଧ୍ୟରେ ବିତର୍କ ହୋଇଛି। ପୁଣି ବାଲଟ ପେପରକୁ ଫେରିବା ଉଚିତ କି ନୁହେଁ, ଏନେଇ ଉଭୟ ଯୁକ୍ତି ରଖିଛନ୍ତି। ଆମେରିକାର ପୁର୍ଟୋ ରିକୋ ନିର୍ବାଚନରେ ଇଭିଏମ୍ ଅନିୟମିତତା ନେଇ ଖବର ପ୍ରକାଶ ପାଇବା ପରେ ଏହାର ବିଶ୍ୱାସନୀୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ ମସ୍କ। ଇଭିଏମ୍ ହ୍ୟାକ୍ ଆଶଙ୍କା ଯୋଗୁଁ ଏହାକୁ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ମସ୍କ। ତେବେ ବିଜେପି ନେତା ରାଜୀବ ଚନ୍ଦ୍ରଶେଖର ତାଙ୍କୁ ବିରୋଧ କରିଥିଲେ। ମସ୍କଙ୍କ ମତ ଆମେରିକା ଏବଂ ଅନ୍ୟ ସ୍ଥାନ ପାଇଁ ଲାଗୁ ହୋଇପାରେ। ତେବେ ଆମେରିକାଠାରୁ ଭାରତର ଇଭିଏମ୍ ଅଲଗା। ଆମେରିକାରେ ଇଣ୍ଟରନେଟ୍ ସଂଯୋଜିତ ଭୋଟିଂ ମେସିନ୍ ନିର୍ମାଣ ପାଇଁ କମ୍ପ୍ୟୁଟର ପ୍ଲାଟଫର୍ମ ବ୍ୟବହାର କରାଯାଏ। ତେବେ ଭାରତର ଇଭିଏମ୍ କୌଣସି ଇଣ୍ଟରନେଟ୍ ସଂଯୋଜିତ ମେସିନ୍ ନୁହେଁ। ତେଣୁ ଏହାର ବ୍ୟବହାର ସୁରକ୍ଷିତ ବୋଲି ଚନ୍ଦ୍ରଶେଖର କହିଛନ୍ତି। ଇଭିଏମ୍ କଳା ବାକ୍ସ। ସୋସିଆଲ ମିଡିଆରେ ଇଭିଏମ୍କୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ ବିବାଦକୁ ଡେଇଁଛନ୍ତି ରାହୁଲ ଗାନ୍ଧୀ। ଭାରତରେ ଇଭିଏମ୍ ଏକ କଳା ବାକ୍ସ ଭଳି, ଯାହାର ଯାଞ୍ଚ କରିବାକୁ କାହାକୁ ଅନୁମତି ନାହିଁ। ଦେଶର ନିର୍ବାଚନୀ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଗମ୍ଭୀର ପ୍ରଶ୍ନ ଉଠୁଛି ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ସେହିପରି ଟେକ୍ନୋଲୋଜି ସମସ୍ୟା ଦୂର କରିବା ପାଇଁ, ହେଲେ ଟେକ୍ନୋଲୋଜି ଯେବେ ସମସ୍ୟାର କାରଣ ହୋଇଯାଏ, ତାର ବ୍ୟବହାର ବନ୍ଦ କରିବା ଉଚିତ ବୋଲି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି। ଏଥିସହ ବାଲଟ ପେପରରେ ନିର୍ବାଚନ କରିବା ଦାବି ଦୋହରାଇଛନ୍ତି। ତେବେ ଇଭିଏମ୍ ସୁରକ୍ଷିତ ଓ ଏଥିରେ କୌଣସି ଗଡ଼ବଡ଼ି ନାହିଁ ବୋଲି ବିଜେପି କହିଛି। ମୁମ୍ବାଇ ବିବାଦରୁ ଏଲନ୍ ମସ୍କଙ୍କ ବୟାନ ଇଭିଏମ୍ ନେଇ ଜାତୀୟ ରାଜନୀତିରେ ଘମାସାନ ହୋଇଛି। ଇଭିଏମ୍ ଅନିୟମିତତା ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଥିଲେ ବି ଏହାକୁ ନେଇ ତର୍କ ବିତର୍କ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।